ଟିଟିଲାଗଡ଼ ଥାନାରେ ନୂତନ ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ଯୋଗଦେବା ପରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀଯୁକ୍ତ ଯଶୱନ୍ତ ନାରାୟଣ ପ୍ରଧାନୀ, ଏସ୍ଆଇ କିରଣ କୁମାର ଜାନି, ଏଏସ୍ଆଇ ମନୋଜ କୁମାର ବିଶି ମଞ୍ଚାସୀନ ହେବା ପରେ ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ କ'ଣ କ'ଣ ଅସୁବିଧା ରହିଛି ଏବଂ କିପରି ତାହାର ସମାଧାନ ହେବ ସେ ନେଇ ମତ ଦେବାକୁ କହିଥିଲେ। ଏହି ବୈଠକରେ ମୁଖ୍ୟତଃ ସହରର ଟ୍ରାଫିକ୍ ସମସ୍ୟା, ପୋଲିସ ପେଟ୍ରୋଲିଂ, ଦୋକାନ ସମ୍ମୁଖରେ ଗାଡ଼ି ପାର୍କିଂ ଭଳି ଅଭିଯୋଗ ଉଠିଥିଲା। ସେହିପରି ନୂଆ ଆଇନ ଯାହାକି ବିଏନ୍ଏସ୍ ବିଷୟରେ ଥାନାଧିକାରୀ ଆଲୋକପାତ କରିଥିଲେ। ଏଣୁ ଏସବୁ ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ଚଢ଼ାଉ କରିବାକୁ ସର୍ବସମ୍ମତିକ୍ରମେ ଦାବି କରାଯାଇଛି।